ଭାରତ ବିପକ୍ଷ ଆଫଗାନିସ୍ତାନ ଟି-20 ସିରିଜରେ ବିରାଟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସିରିଜର ପ୍ରଥମ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରିଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ ଯୋଗୁଁ ଭାରତ 6 ୱିକେଟରେ ବିଜୟୀ ହେବା ସହ ଧୂଳି ଚାଟିଛି ଆଫଗାନିସ୍ତାନ। ମୋହାଲିରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନେଇଥିଲା ନିଷ୍ପତ୍ତି। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 158 ରନ୍ କରିବାରେ ସମର୍ଥ ହୋଇଥିଲା। ପରେ ଭାରତ ମାତ୍ର 17.3 ଓଭରରେ 4ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଛି। ଏହାସହ ଟିମ୍ ଇଣ୍ଡିଆ ଏହି ସିରିଜରେ 1-0ରେ ଆଗୁଆ ରହିଛି। ସେହିପରି ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଆଫଗାନିସ୍ତାନର ଓପନର ରେହମାନୁଲ୍ଲାହ ଗୁରବାଜ ଓ ଅଧିନାୟକ ଇବ୍ରାହିମ ଜରଦାନ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ହେଲେ ଦଳୀୟ ସ୍କୋର 50ରେ ପହଞ୍ଚିଥିବା ବେଳେ ଉଭୟ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ପରେ 159 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ପ୍ରଥମରୁ ହିଁ ଟିମ୍କୁ ଲାଗିଥିଲା ବଡ଼ ଝଟକା। ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲା ଦଳ। ରୋହିତ ଖାତା ଖୋଲି ନପାରି ରନ୍ ଆଉଟ୍ ହେବା ସହ ପାଭିଲିୟନକୁ ଫେରିଥିଲେ। ପରେ ଶୁଭମନ ଗିଲ୍ 12ଟି ବଲ୍ରେ 23 ରନ୍ କରିଥିବା ବେଳେ ତିଲକ ବର୍ମା 22ଟି ବଲ୍ ଖେଳି ମାତ୍ର 26 ରନ୍ କରିବା ସହ ଆଉଟ୍ ହୋଇଯାଇଥିଲେ। ମାତ୍ର 72 ରନ୍ରେ ଦଳ ତିନୋଟି ୱିକେଟ୍ ହରାଇଥିବା ବେଳେ ଶିବମ ଦୁବେ ଓ ଜିତେଶ ଶର୍ମା ବେଶ୍ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହୋଇଥିଲେ। ଜିତେଶ 20ଟି ବଲ୍ରେ 5ଟି ଚୌକା ସହାୟତାରେ 31 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଙ୍କୁ ସିଂଙ୍କୁ ସାଥୀ କରି ଶିବମ ଦୁବେ ବେଶ୍ ଭଲ ପ୍ରଦର୍ଶନ କରି ଭାରତକୁ ବିଜୟୀ କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।